ଶ୍ରୀମନ୍ଦିର ରୋଷ ଘରର ଅଜଣା କଥା। କେମିତି ରୋଷେଇ ହୁଏ ଅଭଡ଼ା? କାହିଁକି ଅଭଡ଼ାରେ ପଡ଼େ ନାହିଁ ବିଲାତି ବାଇଗଣ, ଆଳୁ, ଟମାଟୋ? ମହାପ୍ରସାଦର ମହାରହସ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିଥିବେ ଆଉ ଅଭଡ଼ା ବି ଖାଇଥିବେ। ତେବେ ଆପଣ ଜାଣନ୍ତି କି ଅଭଡ଼ା ପ୍ରସ୍ତୁତ କରାଯାଏ କେମିତି ଆଉ କାହିଁକି ଅଭଡ଼ାରେ ପଡ଼େ ନାହିଁ ବିଲାତି ବାଇଗଣ, ଆଳୁ? ତେବେ ଆସନ୍ତୁ ଜାଣିବା ଏହିସବୁ କଥା। ରହସ୍ୟଠାରୁ ରହସ୍ୟମୟ ହେଲେ ପ୍ରଭୁ ଜଗନ୍ନାଥ, ତାଠାରୁ ବି ଅଧିକ ରହସ୍ୟମୟ ତାଙ୍କ ମହାପ୍ରସାଦ। ଆଉ ମହାପ୍ରସାଦ ରୋଷେଇ ହେଉଥିବା ରୋଷ ଘରର ରହସ୍ୟ ଆହୁରି ଅଧିକ ଆଜ୍ଞା। ଦିନେ ଇଂରେଜ ସରକାର ବି ରୋଷ ଘରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୋଟିଏ ମାଟିର ଚୁଲି ଉପରେ ଥାକ ଥାକ କରି କୋଡ଼ୁଆ ସବୁ ରଖାଯାଇଥାଏ। ଗୋଟିଏ କୋଡ଼ୁଆ ଉପରେ ଆଉ ଗୋଟିଏ କୋଡ଼ୁଆ ଥୋଇ ଚୁଲିରେ ଅଗ୍ନି ସଂଯୋଗ କରାଯାଏ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ତଳ କୋଡ଼ୁଆରେ ରୋଷେଇ ଯେତେବେଳେ ସରେ, ଉପର କୋଡ଼ୁଆରେ ବି ସେତିକି ସମୟରେ ରୋଷେଇ ହୋଇଯାଇଥାଏ। ତଳ ଉପର କରି ସାତଟି କୋଡ଼ୁଆ ରଖାଯାଇଥିଲେ ମଧ୍ୟ ଏକା ସମୟରେ ସାତଟି ଯାକ କୋଡ଼ୁଆରେ ରୋଷେଇ ବାହାରେ। ମା ଲକ୍ଷ୍ମୀ ନିଜ ହାତରେ ରୋଷେଇ କରୁଥିବାରୁ ଏମିତି ଅଲୌକିକ ଦୃଶ୍ୟ ସବୁ ସବୁଦିନ ଘଟିଥାଏ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ରାଷ୍ଟ୍ରୀୟ ଦେବତା। 16 ଅଣା ଖାଣ୍ଟି ଓଡ଼ିଆ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କ ପାଖରେ କେବଳ ଶୁଦ୍ଧ ଶାକାହାରୀ ଏବଂ ଶୁଦ୍ଧ ଓଡ଼ିଆ ଖାଦ୍ୟ ଲାଗି କରାଯାଇଥାଏ, ଯେଉଁଥିରେ କେବଳ ଭାରତୀୟ ପରିବା ବ୍ୟବହାର କରାଯାଇଥାଏ। ମହାପ୍ରସାଦ ସମ୍ପୂର୍ଣ୍ଣ ବାମ୍ଫ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ରନ୍ଧନ କାର୍ଯ୍ୟରେ ବ୍ୟବହୃତ ପରିବାରୁ ଚୋପା ଛଡ଼ା ଯାଇନଥାଏ। ମହାପ୍ରସାଦ ପ୍ରସ୍ତୁତରେ ଘିଅ ବ୍ୟତୀତ ଅନ୍ୟ କୌଣସି ତେଲ, ଗରମ ମସଲା, ପୋସ୍ତକ ଏବଂ ଉତ୍ତେଜକ ଦ୍ରବ୍ୟ ମଧ୍ୟ ବ୍ୟବହାର ନିଷିଦ୍ଧ ରହିଛି। ଏହା ଆୟୁର୍ବେଦ ଏବଂ ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ ହୋଇଥାଏ। ଜଗନ୍ନାଥ ମନ୍ଦିରରେ ଯେଉଁ ବ୍ୟଞ୍ଜନମାନେ ପ୍ରସ୍ତୁତ ହୁଏ, ସେଥିରେ ପିଆଜ, ରସୁଣ, ଶୁଖିଲା ଲଙ୍କା, ବିଲାତି, ଟମାଟୋ, ଆଳୁ, କୋବି, ବିନ୍ସ, ଝୁଡ଼ୁଙ୍ଗ, ଲାଉ, ସଜନା ଛୁଇଁ, ଭେଣ୍ଡି, କଲରା, ଛଚିନ୍ଦ୍ରା ଆଦି ଅନେକ ପରିବା ବ୍ୟବହାର କରାଯାଏ ନାହିଁ। କୋଶଳା ଶାଗ, ମୂଳା ଶାଗ ଏବଂ ଅଗସ୍ତି ଶାଗ, ଏହା ବ୍ୟତୀତ ଅନ୍ୟାନ୍ୟ ଶାଗ ମଧ୍ୟ ବ୍ୟବହାର କରାଯାଏ ନାହିଁ। ତେବେ ପିଆଜ, ରସୁଣ ଆଦି ଉତ୍ତେଜକ ଦ୍ରବ୍ୟ ହୋଇଥିବାରୁ ଅବଢ଼ାରେ ଏହା ପଡ଼େ ନାହିଁ। ଆଳୁ, ବିଲାତି ବାଇଗଣ, ଟମାଟୋ ଆଦି ବିଦେଶୀ ପରିବା ହୋଇଥିବାରୁ ଏହାକୁ ଅବଢ଼ାରେ ବ୍ୟବହାର କରାଯାଏ ନାହିଁ। ଯେଉଁ ପରିବା ଗୁଡ଼ିକ ଭାରତୀୟ ମାଟିରେ ଜନ୍ମ ନ ହୋଇ ବିଦେଶରୁ ଆସିଛି, ସେହିସବୁ ପରିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ ନାହିଁ। ତେଣୁ ଓଡ଼ିଶାର ଲୋକେ ସିନା ବିଦେଶୀମାନଙ୍କ ପରି ବେଶ ହୋଇ ବିଦେଶୀଙ୍କ ପରି ଆଚରଣ କରୁଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥ ସବୁବେଳେ ଓଡ଼ିଆ ଥିଲେ ଆଉ ଏବେ ମଧ୍ୟ ଓଡ଼ିଆ ହୋଇ ରହିଛନ୍ତି। Bureau report, Biraja news.